ସୂର୍ଯ୍ୟ ପରେ ଏବେ ମିଶନ ଶୁକ୍ର। ଶୁକ୍ର ଗ୍ରହକୁ ଅଭିଯାନ ଆରମ୍ଭ କରିବ ଇସ୍ରୋ। ପ୍ରଥମେ ଚନ୍ଦ୍ର ମିଶନ ଓ ପରେ ସୂର୍ଯ୍ୟ ମିଶନ। ଏବେ ଶୁକ୍ର ଅଭିଯାନ ଆରମ୍ଭ କରିବା ଲାଗି ପ୍ରସ୍ତୁତି ଚଳାଇଛି ଇସ୍ରୋ। ସୌରଜଗତର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହକୁ ସ୍ପେସ୍ କ୍ରାଫ୍ଟ ପଠାଯିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଶୁକ୍ରକୁ ପଠାଯିବାକୁ ଥିବା ପେଲୋଡଗୁଡ଼ିକୁ ଇତିମଧ୍ୟରେ ତିଆରି କରାଯାଇସାରିଛି। ଶୁକ୍ରର ଜଳବାୟୁ ଓ ତାହାର ପୃଷ୍ଠଦେଶ ସମ୍ପର୍କରେ ଗବେଷଣା ଇସ୍ରୋର ପ୍ରାଥମିକ ଉଦ୍ଦେଶ୍ୟ ବୋଲି ଏସ୍ ସୋମନାଥ କହିଛନ୍ତି। ଏହି ଅଭିଯାନକୁ ଶୁକ୍ରଯାନ କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଶୁକ୍ର ଗ୍ରହର ପୃଷ୍ଠଦେଶ ଅତ୍ୟନ୍ତ ବହଳ ଏବଂ ଏସିଡ୍ରେ ପରିପୂର୍ଣ୍ଣ। ଶୁକ୍ର ଗ୍ରହର ଜଳବାୟୁ ଜନିତ ଚାପ ପୃଥିବୀ ତୁଳନାରେ 100 ଗୁଣା ଅଧିକ। ତେଣୁ ଶୁକ୍ର ଅଭିଯାନ ଅତ୍ୟନ୍ତ କଷ୍ଟସାଧ୍ୟ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଶୁକ୍ରର ପୃଷ୍ଠଦେଶ କଠିନ ନା ନରମ। ଶୁକ୍ର ସମ୍ପର୍କରେ ତଥ୍ୟ ମିଳିଲେ ପୃଥିବୀର ଭବିଷ୍ୟତ ସମ୍ପର୍କରେ ବି ତଥ୍ୟ ମିଳିପାରିବ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି, ଆଉ 10,000 ବର୍ଷ ପରେ ପୃଥିବୀର ବୈଶିଷ୍ଟ୍ୟରେ ପରିବର୍ତ୍ତନ ବି ଘଟିବା ସମ୍ଭାବନା ରହିଛି। ଅନେକ ବର୍ଷ ପୂର୍ବରୁ ବି ପୃଥିବୀ ବସବାସ ଯୋଗ୍ୟ ନଥିଲା। ଆସନ୍ତା 2023 ବେଳକୁ ନାସା ଓ ୟୁରୋପୀୟ ସ୍ପେସ୍ ଏଜେନ୍ସି ଶୁକ୍ର ଅଭିଯାନ କରିବାକୁ ଯୋଜନା କରିଥିବା ବେଳେ ସେମାନଙ୍କ ପରେ ଭାରତ ବି ଏହି ମିଶନରେ ସାମିଲ ହେବ। ପୂର୍ବରୁ ଭାରତ 2013ରେ ମଙ୍ଗଳ ମିଶନରେ ସଫଳ ହୋଇଥିଲା ଏବଂ ମଙ୍ଗଳ ଗ୍ରହର ଅନେକ ତଥ୍ୟ ଇସ୍ରୋ ପାଇବାକୁ ସକ୍ଷମ ହୋଇଥିଲା। ସୂଚନା ଅନୁଯାୟୀ, ଶୁକ୍ରଯାନକୁ ନେଇ ଇସ୍ରୋର ପ୍ରସ୍ତୁତି ସରିଛି। ମାତ୍ର ଏନେଇ କେନ୍ଦ୍ରର ଅନୁମତି ମିଳୁନାହିଁ, କାରଣ ସରକାରଙ୍କ ପୁରା ଫୋକସ୍ ଗଗନୟାନ ଉପରେ ରହିଛି। ଆଉ ଏହି ଗଗନୟାନ ଅଭିଯାନ କାରଣରୁ ବିଳମ୍ବ ହେଉଛି ଶୁକ୍ରଯାନ ମିଶନ। ମାତ୍ର ଶୁକ୍ରଯାନ ଯଦି 2024ରେ ଲଞ୍ଚ ନ କରାଯାଏ, ତେବେ ଏଥିଲାଗି ଏକ ଉତ୍କୃଷ୍ଟ ଲଞ୍ଚିଂ ୱିଣ୍ଡୋ ପୁଣି 2031 ପରେ ହିଁ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।